Welcome back, children, to my channel Gopabandhu Karmakar. Myself Gopabandhu Karmakar. Today we'll go through a class 9 English grammar, part of sentence, and we will try to understand what is the part of sentence. Right, children? So one second. ଛୁଆମାନେ, ଦେଖ, ଆମେ ପ୍ରିପୋଜିସନ୍ ରୁ ଆମେ ଜାଣିପାରୁ ପ୍ରି ଯୁକ୍ତ ପଜିସନ୍ ମିନ୍ସ ପ୍ରି ଆଉ ପଜିସନ୍। ତାହେଲେ ପୂର୍ବ ସ୍ଥିତି, ଅର୍ଥାତ୍ ଗୋଟେ ଭର୍ବ ସହିତ ନାଉନ୍ ବା ନାଉନ୍ ସହିତ ଭର୍ବ ହେଲା ର ସ୍ଥିତି ପାଇଁ ରିଏଲି ସାଧାରଣତଃ ଆମେ ପ୍ରିପୋଜିସନ୍ ୟୁଜ୍ କରୁ। ଫର୍ ଏକ୍ଜାମ୍ପଲ୍ ଛୁଆମାନେ, ଆଉ ପ୍ରିପୋଜିସନ୍ ମଧ୍ୟ ଆମେ ଏଇ ଓଡ଼ିଆରେ କହିବ ରେ ମିନିଂ କରୁଥିବ ହେଲା, ବା ଦ୍ୱାରା ମିନିଂ କରିବ ହେଲା ନା, ବା ରୁ ମିନିଂ କରିବ ହେଲା, ବା ର ମିନିଂ କରିବ, ଏଇଭଳିଆ ଶବ୍ଦ ଆସିବ, ରାଇଟ୍? ଏ ଦୁଇଟା ନାଉନ୍ର ବା ଗୋଟେ ନାଉନ୍ ସହିତ ଭର୍ବ ସ୍ଥିତିକୁ ବୁଝାଏ। ଫର୍ ଏକ୍ଜାମ୍ପଲ୍, ଟେବୁଲରେ ବହି, ଯେ ରେ କହିଲି ମୁଁ, ଟେବୁଲ ଉପରେ ବହି, ଟେବୁଲ ଆଉ ବହି କେମିତିକା ଅଛନ୍ତି ତାର ସ୍ଥିତି ଜଣା ହେଲା। ସପୋଜ ଇଏ ହେଲା ତୁମର ଟେବୁଲ ଛୁଆମାନେ, ହେଲା ନା? ଏବେ ଏଠି ଗୋଟେ ବହି ରଖା ହେଇଛି। ଏବେ କ'ଣ ଟେବୁଲ ଉପରେ ରହିଛି, ତାହେଲେ ଏଠି ମୁଁ ଅନ୍। ତାହେଲେ ଦେଖତେ ଗଲେ ଏଠି "The book is on the table" ମୁଁ ଏମିତି ଲେଖିଥାନ୍ତି, "The book is on the table, is on the table" ଏମିତି ଲେଖିଥାନ୍ତି। ଦେଖିବାକୁ ଗଲେ ଏ ଯେ ବୁକ୍ ସହିତ ଟେବୁଲର ଏଠି କେମିତିକା ଅଛି ସେଥି ଜଣାଇ ଦେଉଛି, ହେଇଗଲା। ବା ଅନ୍ୟ କଥାରେ ୟାକୁ ଆଡ଼ଭାର୍ବ ବି କୁହାଯାଏ, ହେଲା। ଏ ସ୍ଥିତି ବି ଜଣାଇ ଦେଉଛି ଯେ କେମିତିକା ତା ସ୍ଥିତିରେ ଅଛି, ତଳେ ଅଛି ନା ଉପରେ ଅଛି ନା। ଯେବେ ରେ ବାଲା ଆସିଲା ମାନେ ତୁମର ଆଡ଼ଭାର୍ବ ଆସିବ। ଏଠି କିଛି ଆଡ଼ଭାର୍ବ ଅଛି ଛୁଆମାନେ, ଦେଖିବା। ଯେପରି ଏଟ୍। ଏଟ୍ ତୁମେ ଜାଣିଛ କେତେବେଳେ ଲାଗେ? ଏଟ୍ ଟାଇମ୍ରେ ଲାଗିବ। ଯେମିତି ଏଠି ଲେଖା ହେଇଛି at 6 o'clock, at 9:30 ଆଉ ଏଟ୍ ମିଡ଼୍ ନାଇଟ୍, ହେଇଗଲା ନା? ଏବେ ଇନ୍, ଇଏ ବ୍ୟାପକ ଅର୍ଥରେ ଆସେ, ଏମିତିକା ମାସ ପୂର୍ବରୁ ଲାଗିବ, ମାସ ପୂର୍ବରୁ ଲାଗିବ ଆଉ ଋତୁ ଗାରେ ଲାଗିବ। ଅନ୍ ବାରରେ ଲାଗିବ ଆଉ ଡେଟ୍ରେ ଲାଗିବ ଆଉ ଅନ୍ ନ୍ୟୁ ଇୟର୍ ଡେ ଲାଗିବ। କେନ୍ ଲାଗିବ ମୁଁ ବୁଝେଇଦେବି ଗୋଟେ ଗୋଟେ। ଏବେ ଏଟ୍ ପୁଣି ପ୍ଲେସ୍ ଲାଗିବ, ଇନ୍ ବି ପ୍ଲେସ୍ ଲାଗିବ, ଅନ୍ ବି ପ୍ଲେସ୍ ଲାଗିପାରିବ, ଅନ୍ the floor, ଏମିତିକା ଏଇଟା ଦିଆହେଇଛି। ଏବେ ବ୍ୟାପକ ଭାବରେ ମୁଁ କହିଦେଉଛି ଏଟ୍ ଆଉ ଇନ୍ର କଥା, ତ ସିଧା ମୁଁ ଏଠି ଲେଖିଦେଉଛି। ଇନ୍ ଛୁଆମାନେ ମନେ ରଖିଥାଅ, ଇନ୍ ବ୍ୟାପକ ଅର୍ଥରେ ଆସିଥାଏ। ଇନ୍ ବ୍ୟାପକ ଅର୍ଥରେ ଆସିଥାଏ। ତୁମେ କୁହ, ସାର୍ ଆମେ ବୁଝି ହେଉନାହିଁ, କ'ଣ ବ୍ୟାପକ ଅର୍ଥ? ତା ଗୋଟିଏ ଜିନିଷ ଭିତରେ ଆଉ ଗୋଟେ ଜିନିଷ ଥିବ ଯଦି, ଯେପରି ମୁଁ କହିବି ଏଠାରେ ତୁମର ବିଦ୍ୟାଳୟ ଅଛି, ସପୋଜ ଇଏ ତୁମର ସ୍କୁଲ ହେଲା ନା? ଯଦି ମୁଁ ଇନ୍ the school କହେ, ତାହେଲେ ତୁମର କେଉଁଠି ବି ମିନିଂ କରିବ, ଏଠି, ଏଠି, ଯେଉଁଠି ବି, ଏଠି, ଯେଠି ବି ଇଏ ମିନିଂ କରିପାରିବ, ହେଇଗଲା। ଯଦି ମୁଁ ଏଟ୍ କହୁଛି ମାନେ ଏକ୍ଜାକ୍ଟ ଜାଗାରେ ମୁଁ ମିନିଂ କରୁଛି, ଏକ୍ଜାକ୍ଟ ପ୍ଲେସ୍। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଲେଖି ବୁଝେଇଦେବି। ସପୋଜ ଏ କୋଣରେ ଅଛି ତୁମର ଗୋଟେ ଜିନିଷ, କେଉଁଠି? ଏଠାରେ ଅଛି। ତାହେଲେ ଗୋଟେ ସ୍କୁଲର ଗୋଟେ କୋଣରେ ଅଛି ନା, ବା ଇନ୍ the class ମାନେ at the class, in the school କହିପାରିବି, ନେଇଗଲା ନା? Suppose there is a man standing at the corner of the school ଲେଖିପାରିବି। ଏମିତି ଲେଖିପାରିବି। ମନେକର ଏ ଡଗ୍ is, suppose ମୁଁ ଏଠି ଲେଖିବି ଏମିତିକା, a dog is standing ହେଲା ନା, at the corner of the room, at the corner of the school, at the corner, କୋଣରେ, ମଝିରେ, ସାଇଡ଼ରେ ଏମିତି ହେଲା, of the school, of the school। ସ୍କୁଲର ଗୋଟେ କୋଣରେ କୁକୁରଟିଏ ଛିଡ଼ା ହେଇଛି। ଏବେ ମୁଁ ଏଠି ଏଟ୍ ଲଗେଇ ଦେଲି। ବୁଝିପାରୁଛ ଛୁଆମାନେ, ଏଟ୍ କେତେବେଳେ ଲାଗେ? ଏଟ୍ ଏକ୍ଜାକ୍ଟ ପ୍ଲେସ୍ ଲାଗିବ ପ୍ରଥମ କଥା, ଆଉ ନହେଲେ ଟାଇମ୍ ତ ତୁମ ଟାଇମ୍ ତ ଲାଗିବ ହିଁ, ହେଲା। ଆଉ ଗୋଟେ ହେଲା ଅନ୍। ଅନ୍ ସାଧାରଣତଃ ଉପରେ ମିନିଂ ଆସେ, ଟଚ୍ କରିଥିବ, ନହେଲେ ବାଇ ଦି ସାଇଡ଼୍ରେ ବି ମିନିଂ, ଟୁ the next B meaning କରିବ କ୍ଲାସ୍ 10 ଅନୁସାରେ, ହେଲା। ଇଏ ସାଧାରଣତଃ ଟଚ୍ ମିନିଂ କରୁଥିବ, ହେଲା ନା? ଲିମିଟେଡ଼ ଜାଗାକୁ ଟଚ୍ କରିବ, ତାହେଲେ ଇଏ ଅନ୍ ଆସିପାରିବ। ଆଉ କୋଉଠି ଲାଗିବ? ଡେଟ୍ରେ ଲାଗିପାରିବ। ଡେଟ୍ ଲାଗିଲା ମାନେ ଡେରେ ବି ଲାଗିବ, କାହିଁକିନା ଡେ ଆଉ ଡେଟ୍ ତ ସେମ୍ ପାଖାପାଖି, ହେଲା ନା? ଆଚ୍ଛା, ଇନ୍ ତ ତୁମର ପ୍ଲେସ୍ରେ ବି ଲାଗିବ, ଜାଗା ସ୍ତରରେ। ଇନ୍ ବ୍ୟାପକ ଅର୍ଥରେ କହିଲେ ନା, ଏଠାରେ ମୁଁ ବୁଝେଇଦେଲି।
ଆଉ କେତେ ଇଏ ମନ୍ଥରେ ବି ଲାଗିବ ଇନ୍ଟା। ଇନ୍ଟା କେଉଁଠି ଲାଗିବ ଛୁଆମାନେ? ମନ୍ଥରେ ଲାଗିବ। ମନ୍ଥ ଲାଗିଲା, ତାପରେ ଇୟର୍ ବି ଲାଗିପାରିବ ଇଏ, ହେଲା ନା? ଇଏ ଏଠାରେ ଆମେ କହିଲେ ଇୟର୍ ବି ରେ ବି ଲାଗିବ, ହେଲା? ମନ୍ଥ ଲାଗିବ, ଇୟର୍ରେ ଲାଗିପାରିବ, ହେଲା? ଆଉ ବ୍ୟାପକ ଅର୍ଥରେ ସାଧାରଣତଃ ଲାଗେ। ଏବେ ଦେଖ, ଆଉ କିଛି କଥା ଏଠି ଦେଖିଦେବ। ଦେଖ, ଅନ୍ ଏ ଟ୍ରେନ୍, ଏଠି ବ୍ୟାପକ ଅର୍ଥରେ ଟାଚ୍ ଅର୍ଥରେ ଆସିଛି। ଦେଖ, ଏଠି ପ୍ଲେସ୍ ଆକାରରେ, ଅନ୍ ଆକାରରେ, on the floor, on the day, ଆଉ on a train, on the school campus। School campus ମାନେ ଅନ୍ ଆସେ, ମନେ ରଖିଥିବ। ଏଗା ସବୁ ସ୍କୁଲ ଇଏ ଗୁଡ଼ାକ କ୍ୟାମ୍ପସ୍ ଏକା ଅନ୍ ସାଧାରଣତଃ ଆସିଥାଏ। ଏଗା ଯେମିତିକା ଅନ୍ the we, ରାସ୍ତାରେ, ଅନ୍ the train, ଏଗୁଡ଼ା। In India, in town, in the village, ଏମିତି ସାଧାରଣତଃ ଇନ୍ ବ୍ୟାପକ ଅର୍ଥରେ ଆସିଥାଏ। ଟୁ କଟକ, ଟୁ ତ ପ୍ଲେସ୍ ଅର୍ଥରେ ବି ଆସିପାରିବ, ହେଇଗଲା? ଅଦର ୟୁଜ୍ ଏଟ୍ is କହିପାରିବ, ଏଟ୍ ନାଇଟ୍ ଏଗା ଅନ୍ୟ କ୍ଷେତ୍ରରେ, ଇନ୍ ଫିୟର ଏଗା ବି ଆସିବ, on fire, on TV, on foot, to Raju, ଏଗା ଟୁ ଆସିବ ଏଗା। ଏବେ କୁହାହେଇଛି ଏଇଗୁଡ଼ାକ ଏଠାରେ ପୂରଣ କରିବାକୁ କୁହାହେଇଛି। ମୁଁ ବ୍ୟାପକ ଭାବରେ କହିଦେଲି, ଗୋଟିଏ ଜାଗା ଭିତରେ ଆଉ ଗୋଟେ ଜାଗା ହେଲେ ଏଟା ସବୁ ଏକ୍ଜାକ୍ଟ ଜାଗାରେ। ଯେମିତି କହିବି ମନେକର ଇନ୍ ଇଣ୍ଡିଆ ହେଲା ନା? ମନେକର ଗୋଟେ ସ୍ପଟ୍ କହିବା, ସପୋଜ ଗୋଟେ ଛୋଟ ଜାଗା ଅଛି, ତୁମ ଗାଁଟା, ଏଟ୍ ଲେଖିପାରିବି। ମନେକର ନୀଳଗିରି ତୁମ ଗାଁର ନାମ, at Nilgiri, suppose in Balasore. ଏଇଟା ନୀଳଗିରିରେ ବାଲେଶ୍ୱରଟା, ଇନ୍ ବାଲେଶ୍ୱର ଆମେ ଏମିତି ଲେଖିପାରିବା, ହେଇଗଲା ଛୁଆମାନେ? ତାହେଲେ ଏଇଟା ଗୋଟେ ଏକ୍ଜାକ୍ଟ ଜାଗା ଆସିଲା ବାଲେଶ୍ୱର ଭିତରେ, ଏଇଭଳିଆ ହେଲା ନା? ଏଠାରେ ଆମେ ଏହାର ଆନ୍ସର୍ କରିବା ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା ଛୁଆମାନେ, ହେଇଗଲା ନା? ଇନ୍ ଲଗେଇବା ନହେଲେ ଏଟ୍ ଲଗେଇବା, ଅନ୍ ଲଗେଇବା। Don't sit କହିବା କୁହାଅଛି କ'ଣ? ବସ ନାହିଁ। ଡାସ୍ that broken chair, ସେ ଭଙ୍ଗା ଚେୟାରରେ ବସ ନାହିଁ। ଆଉ ଏମାନଙ୍କର ସମସ୍ତଙ୍କର ମାନେ ହିଁ ଇନ୍, ଏନ୍, ଅଟ୍, ଏମାନଙ୍କର ସମସ୍ତଙ୍କର ମାନେ ହିଁ ରେ ଥାଏ ଛୁଆମାନେ। ଏମାନଙ୍କର ସମସ୍ତଙ୍କର ମାନେ ହିଁ ରେ ଥାଏ, ହେଲା? ସମସ୍ତଙ୍କର ମାନେ ହିଁ ରେ ଥାଏ। ତାହେଲେ ଏମାନଙ୍କ ଭିତରେ ଆସିବ ଏବେ। Don't sit that broken chair, ସେ ଭଙ୍ଗା ଚେୟାରରେ ବସ ନାହିଁ। ଏବେ ଏଠି କ'ଣ ହେବ? ଭଙ୍ଗା ଚେୟାର ଇଏ ଲିମିଟେଡ଼ ସ୍ପେସ୍ ଆସିଲା, ଟାଚ୍ ରହିବ ନା? ତାହେଲେ ଅନ୍ the chair ହେବ ବେଟର୍। ଇଏ ଆସିବ ଅନ୍, ହେଲା? ଇନ୍ the chair ଯଦି ହେବ ନାହିଁ, ତୁମମାନେ କହିବ ସାର୍ ଇନ୍ the chair କାହିଁକି ହେବ ନାହିଁ? କାହିଁକି ହେବ ନାହିଁ ଛୁଆମାନେ? କାହିଁକି ଚେୟାରଟା ଏତେ ବଡ଼ ବ୍ୟାପକ ଜାଗା ନୁହେଁ ଯେଠି ଯେଉଁ ଜାଗାରେ ତୁମେ ଏଠି ବସିଛ, ହେଲା ନା? ଏଠି ବସି ତୁମେ ଚେୟାରଟା ଏତେ ବ୍ୟାପକ ଜାଗା ହିଁ ନୁହେଁ ଛୁଆମାନେ, ଯେ ଏଠି ତୁମେ ଯେଉଁ ଜାଗାରେ ତୁମେ ଏଠି ଏମିତି ଚେୟାର ଅଛି, ସପୋଜ ତୁମେ ଏଠାରେ ବସିଅଛ, ହେଲା ନା? ଇଏ ତ ତୁମର ଲିମିଟେଡ଼ ସ୍ପେସ୍ ନା, ଇଏ ତୁମର କେବେ ବି ଇନ୍ ଏଠି ହେବନି। ଇନ୍ the chair ପୁରା ଠିକ୍ ନୁହେଁ, ଏଟ୍ରେ on the chair, on that broken chair better, ହେଲା? ଆଉ ତୁମେ ଇନ୍ ବି ସେଇ ହିସାବରେ ଲେଖିପାରିବ, ତୁମେ ଯଦି ଚାହିଁବ ଚାଲେ ଲେଖ ଇନ୍, ହେଇଗଲା ନା? ବଟ୍ ବେଟର୍ ହେବ ଅନ୍ the chair, ହେଇଗଲା? ନେକ୍ସଟ ଦେଖ, ତାହେଲେ ମୁଁ କହିବି କ'ଣ ମାନେ ଅନ୍ଟା ୟା ବେଟର୍ ହେବ ଇନ୍ ଅପେକ୍ଷା, ତୁମେ ଯେଟା ଲେଖିଲେ ବି ଚାଲିବ। କିନ୍ତୁ ଏବେ ନେକ୍ସଟ ଦେଖିବା, My mother lives dash Delhi। ଇଏ ଗୋଟେ ପ୍ଲେସ୍ ଆସିଲା ନା ଛୁଆମାନେ? ଇଏ ଗୋଟେ ପ୍ଲେସ୍ ମିନିଂ କଲା ନା? ମୁଁ କହିଥିଲି ପ୍ଲେସ୍ରେ ଇନ୍ ବି ଆସିପାରିବ, ଅନ୍ ବି ଆସିପାରିବ, ଅନ୍ ଏଠି ବି ଆସିପାରିବ। କିନ୍ତୁ କଥା ହେଲା କ'ଣ, ଇଏ ଦେଖ, ଇଏ ଗୋଟେ ବ୍ୟାପକ ଜାଗା ନା? ଦିଲ୍ଲୀ ଗୋଟେ କ'ଣ ଏକ୍ଜାକ୍ଟ ଜାଗା ତ ଦିଆଯାଏନି, ଇଏ ଗୋଟେ ବ୍ୟାପକ ଜାଗା। ବ୍ୟାପକ ହେଇଗଲା, ୟାର ତ ଏହା ହେଲା ଇଏ ଗୋଟେ ପ୍ଲେସ୍ ବି ଆସିଛି, ଆଉ ଗୋଟେ ବ୍ୟାପକ ପ୍ଲେସ୍ ଆସିଲା ଗୋଟେ, ହେଲା ନା? ଗୋଟେ ବ୍ରଡ୍ ପ୍ଲେସ୍ ଆସିଗଲା। ୟାର ତ ଏଠି ଆସିବ କ'ଣ? ଇନ୍ ଆସିବ। କାହିଁକି ଦିଲ୍ଲୀର କେଉଁ ଜାଗାରେ କୁହାଯାଇ ନାହିଁ। ତାହେଲେ ଏଠି ଆସିବ ଛୁଆମାନେ ଇନ୍, ହେଲା ନା? ଏଠି ଆସିବ in New Delhi, My mother lives in New Delhi, ହେଇଗଲା? ନେକ୍ସଟ କରିବା, ଏହା ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା ଛୁଆମାନେ।
ଇଏ ହେଲା ତୁମର 3 ନମ୍ବର ପ୍ରଶ୍ନ। ଭଲ ଭାବରେ ପଢ଼ ଛୁଆମାନେ। Dash Japan, the people are very industrious. ଛୁଆମାନେ, ଜାପାନ ଗୋଟେ କ'ଣ କଣ୍ଟ୍ରି? ନାଉନଟାକୁ ଦେଖିଦିଅ, କଣ୍ଟ୍ରି। ଇଏ ଗୋଟେ କଣ୍ଟ୍ରି ହେଲା, ହେଲା ନା? ଆଉ ମୁଁ କ'ଣ କହିଥିଲି? କଣ୍ଟ୍ରି ପୂର୍ବରୁ ତୁମର ଇନ୍ ଆସିପାରେ। ପ୍ଲେସ୍ ହେଲା। କଣ୍ଟ୍ରି ମାନେ କ'ଣ ହେଲା? ଗୋଟେ ପ୍ଲେସ୍। କଣ୍ଟ୍ରି ମାନେ ଗୋଟିଏ ପ୍ଲେସ୍ ମିନିଂ କରୁଛି, ହେଲା ନା? ଆଉ ପ୍ଲେସ୍ ମାନେ ଏହାକୁ ଆମେ ଇନ୍ ଲେଖିପାରିବା। କାହିଁକି? ଜାପାନର କ'ଣ ଲେଖା ହେଇଛି? In Japan the people are very industrious. ତାହେଲେ ଇଏ ଗୋଟେ ପ୍ଲେସ୍ ବିଷୟରେ କହୁଛି। ପ୍ଲେସ୍ ଅର୍ଥରେ ଇଏ ବ୍ୟାପକ ଅର୍ଥରେ ବି କହୁଛି। ପ୍ଲେସ୍ ମାନେ ଜାପାନଟା ବହୁତ ବଡ଼, ହଁ ନା ନାଇଁ? ବଡ଼ ଜାଗାଟା। ଇଏ ବ୍ୟାପକ ଅର୍ଥରେ ବି କହିଲା, ହେଲା ନା ଛୁଆମାନେ? ଆଉ ବ୍ୟାପକ ଆସିଗଲା, ପ୍ଲେସ୍ କହୁଛି, ତାହେଲେ ୟାର ଅର୍ଥ ହେଲା that means in is better ଇଏ preposition to be applicable, right? ତାହେଲେ 3 ନମ୍ବର ତୁମର ଆସିଯିବ in. In Japan people are very industrious. ଜାପାନରେ ଲୋକମାନେ ବହୁତ ପରିଶ୍ରମୀ। 4 ନମ୍ବର ଦେଖିବା। I go to school dash foot. ଏବେ ଛୁଆମାନେ, ଇଏ କ'ଣ ଆସିବ? ତାହେଲେ ମୁଁ ସ୍କୁଲକୁ ଯାଏ ପାଦରେ ଏମିତି। ଫୁଟ୍ ମାନେ କ'ଣ ଛୁଆମାନେ? ପାଦ। ଏବେ ଦେଖ, ଇଏ ଲିମିଟେଡ଼ ଟଚ୍ ଜାଗା ଆସିବ। ଲିମିଟେଡ଼ ଟଚ୍ ଆସିଲେ ତୁମର ଆସିବ ଅନ୍। ଫୁଟ୍ରେ କହୁଛ ମାନେ ଲିମିଟେଡ଼ ଟଚ୍ ଆସିଲା, ମାନେ ଇଏ ଯଦି ଲିମିଟେଡ଼ ଟଚ୍ ଆସିଲା, ଲିମିଟେଡ଼ ପ୍ଲେସ୍ ଟଚ୍ ଆସିବ, ତାହେଲେ ତୁମର ଇଏ ଆସିଯିବ, ହେଲା ନା? ଅନ୍ ଆସିଯିବ। ଲିମିଟେଡ଼ ଟଚ୍ ଆସିଲା କାହିଁକି? ଇଏ ପାଦ ଚାଲିଲା ବେଳେ ତୁମେ ଏମିତିକା ଏଠି ପାଦ ଏମିତି ପକାଇ ଯାଉଛ ନା, ଏଠି ଲିମିଟେଡ଼ ଟଚ୍, ଇଏ ଲିମିଟେଡ଼ ଟଚ୍, ସେ କ୍ଷେତ୍ରରେ ତୁମେ କ'ଣ ଲାଗିବ? ଅନ୍ ଲାଗିବ। ଅନ୍ ଫୁଟ୍ ହେବ ଛୁଆମାନେ, ଇନ୍ ଫୁଟ୍ ହେବ ନାହିଁ, ହେଲା? ଏଠାରେ ଇନ୍ କେବେ ବି ହେବ ନାହିଁ, ନା କି ଏକ୍ଜାକ୍ଟ ପ୍ଲେସ୍ ଆକାରରେ ମିନିଂ କରୁନି, କାହିଁକି ତୁମେ ଚାଲି ଚାଲି ଯାଉଛ ଏମିତିକା। ୟାର ତ ତୁମର ହେବ ଅନ୍। ହେଇଗଲା ଛୁଆମାନେ? ଏଠାରେ ହେବ ଅନ୍। ଆଶା କରେ ଛୁଆମାନେ ବୁଝିପାରୁଅଛ। I hope you are getting, children. If you are not getting, please write in the comment box. Next sentence to be discussed is 5 number. Goodbye, see you dash Monday. ଜଣେ କହୁଛନ୍ତି, somebody saying goodbye, see you dash Monday. Look at the word noun, children. This is your noun, okay children, and this is a day. And I have told you on will be applicable to day and date, day and date. So here on is your better preposition to be used because the on is here given. Sorry, here Monday is given. Monday is a day, and before day you can use on or date, right? So therefore on is your better preposition to be used. ହେଲା ଛୁଆମାନେ? ଏଠାରେ ଆସିବ କ'ଣ? ଅନ୍। ତାହେଲେ ବାକ୍ୟ କ'ଣ ହେବ ଛୁଆମାନେ? Goodbye, see you on Monday. In ଏଠାରେ କେବେ ହେବ ନାହିଁ, ନା କେବେ ଏଟ୍ ଏଠାରେ ହେଇପାରିବ, ରାଇଟ୍ ଛୁଆ? 6 ନମ୍ବର ଦେଖିବା। My sister is getting married. ମୋ ଭଉଣୀ ବିବାହ କରୁଛନ୍ତି। Is getting married dash June. June କ'ଣ ଛୁଆମାନେ? ଜୁନ୍ ହେଲା ଗୋଟେ month, right? June is a month and I have told you in month and year, month ଆଉ ଇୟର୍ରେ ତୁମର କ'ଣ ଆସିବ? ଇନ୍ ଆସିବ। In is your better. Next question to be said is he plans to come home. ସେ ଘର ଆସିବାକୁ ଯୋଜନା କରୁଛି। Dash weekend. ଏବେ ଦେଖ, ୱିକେଣ୍ଡ ମାନେ ସପ୍ତାହ ଦିନ ଆଡ଼କୁ। ତାହେଲେ ଇନ୍ the weekend ହେବ ତୁମର, କାହିଁକି ରେ ଏଠି ଏକ୍ଜାକ୍ଟ ପ୍ଲେସ୍ ଆସୁନାହିଁ କି ନା କି ଟାଇମ୍ ଆସୁଛି ଏକ୍ଜାକ୍ଟ। ଏକ୍ଜାକ୍ଟ ଟାଇମ୍ ହେଲେ ବି ଏଇଟା ଆସନ୍ତା। ତାହେଲେ ଏଠି ଆସିବ in. 8 number. Are you going out dash Sunday next? ଏବେ ସଣ୍ଡେଟା ଡେଟ୍ ନା ଗୋଟେ, ସଣ୍ଡେଟା ଗୋଟେ କ'ଣ ହେଲା? Sunday is a day. Sunday କ'ଣ ହେଲା? ଏଇଟା ଗୋଟେ ଡେ ହେଲା, ଆଉ ଇଏ ଗୋଟେ ଡେ ହେଲା, ମାନେ ଅନ୍ ଆସିବ preposition. So on will be your preposition. ହେଇଗଲା ନା? 9 ନମ୍ବର ଦେଖିବା। Hurry up, the train leaves dash 2 minutes. ଏବେ ଦେଖ, ଟ୍ରେନ୍ ଛାଡ଼ିବାକୁ ଯାଉଛି, ତାହେଲେ ଏଠି 2 ମିନିଟ୍, 2 ମିନିଟ୍ରେ ଏଠି ଅନ୍ ହେବ ନାହିଁ, 2 ମିନିଟ୍ ଉପରେ ଏହା ମିନିଂ ହେବ ନାହିଁ, ହେଲା ନା? ଏମିତି ଟଚ୍ ହେବା ଦରକାର। ଏଟ୍ ଏକ୍ଜାକ୍ଟ ଆସିବନି, କାହିଁ ଏଇଟା ରାଉଣ୍ଡ ଫିଗର ହେଇଗଲା। ରାଉଣ୍ଡ ମାନେ ଫୋର୍ ଆସିବା କଥା, ରାଇଟ୍ ଛୁଆ? ଫୋର୍ ଆସିବା କଥା। ୟାର ତ ଏଠାରେ ଇନ୍ ହିଁ ଆସିବ, କାହିଁକି ଅନ୍ ଆସିଲା ନାହିଁ, ଏଟ୍ ଆସିଲା ନାହିଁ, ଇନ୍ ହେବ। What are you doing dash Friday morning? Day ଆସିଗଲା ଛୁଆମାନେ ନା?
ଏଠାରେ ତୁମର ଡେ ଆସିଗଲା ଛୁଆମାନେ, ୟାର ଅର୍ଥ on is your better preposition to be used. So on is your better preposition to be used. I hope, children, you have got that. Okay? ଯଦି ବୁଝିପାରିଲ ଛୁଆମାନେ, ଭିଡ଼ିଓକୁ ସେୟାର କରିଦେବ ଆଉ ଲାଇକ୍ ବି କରିଦେବ। ଆଉ ବୁଝିପାରିଲନି, କମେଣ୍ଟ ଲେଖିଦିଅ, ସାର୍ ବୁଝି ହେଉ ନାହିଁ। ରାଇଟ୍ ଚିଲଡ୍ରେନ୍, ଆଶା କର ସମସ୍ତେ ବୁଝିପାରିଥିବ। ହେଇଗଲା ଛୁଆମାନେ, ଧନ୍ୟବାଦ।